ଆମେରିକା ଯୁଦ୍ଧର 35 ଦିନରେ ପହଞ୍ଚିଛି। ଧ୍ୱଂସ ଅଭିମୁଖେ ଇରାନ, ଟ୍ରମ୍ପଙ୍କର ଭୟଙ୍କର ଚେତାବନୀ। ପରିସ୍ଥିତି ଏପରି ହୋଇଛି ଯେ ଶାନ୍ତିର କୌଣସି ସଂକେତ ଦେଖାଯାଉ ନାହିଁ। ଇରାନର ଭିତ୍ତିଭୂମି ଉପରେ ବଡ଼ ଆକ୍ରମଣ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ ସେନା। ତେହେରାନ ନିକଟରେ ଥିବା ଏକ ପ୍ରମୁଖ ସସ୍ପେନସନ ବ୍ରିଜ୍ B1 ବ୍ରିଜକୁ ବୋମା ମାଡ଼ କରି ଧ୍ୱଂସ କରିଦେଇଛନ୍ତି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣ ଆହତ ହୋଇଛନ୍ତି। ଏହା ସହିତ ଇରାନର ଇସ୍ପାତ କାରଖାନା ଏବଂ 100 ବର୍ଷର ପୁରୁଣା ଔଷଧ ଗବେଷଣା କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଇରାନରେ ଏପର୍ଯ୍ୟନ୍ତ ପ୍ରାୟ 2076 ଜଣ ପ୍ରାଣ ହରାଇଥିବା ବେଳେ 26,500ରୁ ଅଧିକ ଲୋକେ ଆହତ ହେଲେଣି। ଆମେରିକା ନିଜର 13 ଜଣ ସୈନ୍ୟଙ୍କ ମୃତ୍ୟୁକୁ ସ୍ୱୀକାର କରିଛି। ଇରାନ କେବଳ ଇସ୍ରାଏଲ ଉପରେ ନୁହେଁ, ବରଂ ଆମେରିକାକୁ ସହଯୋଗ କରୁଥିବା ଆରବ ଦେଶଗୁଡ଼ିକ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରୁଛି। ୟୁଏଇ 26ଟି ଡ୍ରୋନ୍ ଏବଂ 9ଟି ବାଲିଷ୍ଟିକ୍ ମିସାଇଲକୁ ଅଟକାଇଛି, କିନ୍ତୁ ଏହାର ଧ୍ୱଂସାବଶେଷ ପଡ଼ି ଜଣେ ବାଂଲାଦେଶୀ ନାଗରିକଙ୍କର ମୃତ୍ୟୁ ହୋଇଛି। କୁଏତ ବିମାନ ବନ୍ଦରରେ ନିଆଁ ଲାଗିଥିବା ବେଳେ ବାହାରିନର ଏକ ଆମାଜନ କ୍ଲାଉଡ୍ ସେଣ୍ଟର ଉପରେ ଆକ୍ରମଣ ହୋଇଛି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଖୋଲାଖୋଲି ଧମକ ଦେଇଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ପ୍ରକୃତ ଧ୍ୱଂସଲୀଳା ଆରମ୍ଭ କରିନାହୁଁ। ପ୍ରଥମେ ବ୍ରିଜ୍ ଗଲା, ଏବେ ବିଦ୍ୟୁତ କେନ୍ଦ୍ରର ପାଳି। ସେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦେବାକୁ ଜିଦ୍ ଧରିଛନ୍ତି। ଇରାନ ସମୁଦ୍ର ମଧ୍ୟରେ ଥିବା ପ୍ରମୁଖ ବ୍ୟବସାୟିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଥିବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାପକ ଭାବରେ ବୃଦ୍ଧି ପାଇଛି। ଇରାନର ନୂତନ ନେତୃତ୍ୱ କୌଣସି ପ୍ରକାରର ଅସ୍ତ୍ରବିରତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ କହିଛନ୍ତି ଯେ ଭାରତ ମହାସାଗର ଏବଂ ଗଲ୍ଫ ଅଞ୍ଚଳରେ ଆମେରିକାର ସ୍ୱାର୍ଥକୁ ସେମାନେ ଶେଷ କରିଦେବେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଆ ଭିତରେ 35 ଦିନରେ ଯୁଦ୍ଧ ପହଞ୍ଚିଲାଣି ଏବଂ ଏବେ ବି ଯୁଦ୍ଧର ଭୟାବହତା ବାରି ହେଇ ପଡୁଛି, ଯେତେବେଳେ ଟ୍ରମ୍ପ ଏକଥା କହିଛନ୍ତି ଇରାନକୁ ଯେ ପ୍ରସ୍ତର ଯୁଗକୁ ଫେରାଇ ଦେବେ ଏବଂ ବର୍ତ୍ତମାନ ସମୟରେ ବ୍ରିଜ ଭୁଶୁଡ଼ି ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ବିଦ୍ୟୁତ ଯେଉଁ ରହିଛି, ବିଦ୍ୟୁତ ଉପରେ ମଧ୍ୟ ମାଡ଼ କରାଯିବ ଏବଂ ତାହା ମଧ୍ୟ ନଷ୍ଟ କରାଯିବ। ଟ୍ରମ୍ପ ଏକଥା ଚେତାବନୀ ଦେଇଛନ୍ତି। କ'ଣ ଲାଗୁଛି ସାର୍ ଆପଣଙ୍କୁ, ଇଏ କେତେ ବ୍ୟାପକ ହେଇପାରେ?
ଅଲରେଡି ତ ବ୍ୟାପକ ହେଇଛି ଯୁଦ୍ଧ। ମେନଲି ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବାକୁ ସମସ୍ତେ ଆଭଏଡ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଯୁଦ୍ଧ ଅପରାଧ। କାରାନ ସହରର ଯୋଉ ବ୍ରିଜ ଟାକୁ ଉଡେଇଦବା, କାରଣ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ, ତାକୁ ଆମେରିକା ମିଛରେ କହିଛି ଯେ ଏଇଟା ଡ୍ରୋନ୍ ଉତ୍ପାଦନ ପାଇଁ ସାମଗ୍ରୀ ରପ୍ତାନୀ ପାଇଁ ଯିବା ନବା ଆଣିବା ପାଇଁ ବ୍ୟବହାର ହଉଛି। ତାର ପ୍ରତିକ୍ରିୟାରେ କୁଏତର ଏକ ବଡ ତେଲ ଡିପୋ ଉପରେ ଇରାନ ଆକ୍ରମଣ କରିଛି ଏବଂ ୱାଟର ଡିସାଲିନେସନ ପ୍ଲାଣ୍ଟ, ଯୋଉଥିରେ ସମୁଦ୍ରର ଲୁଣି ପାଣି ପିଇବା ପାଣିରେ ପରିଣତ ହୁଏ, ସେଠି ମଧ୍ୟ ଆକ୍ରମଣ ହେଇଛି। ଯଦି ଆଜି 35 ଦିନରେ ବିଶ୍ଳେଷଣ କରିବା, ତିନୋଟି ଦେଶର ଅଭୂତପୂର୍ବ କ୍ଷତି ହେଇଛି। ଇସ୍ରାଏଲ ପୁରା ଧ୍ୱସ୍ତ ବିଧ୍ୱସ୍ତ, ଇରାନ ଧ୍ୱସ୍ତ ବିଧ୍ୱସ୍ତ ଏବଂ ଆମେରିକାର ଯୋଉ ସାମରିକ ଘାଟି ମଧ୍ୟ ପ୍ରାଚ୍ୟରେ ଅଛି, ସବୁ ପ୍ରାୟ ଧ୍ୱଂସ ବିଧ୍ୱସ୍ତ। କେହି ଆଉ ସୈନ୍ୟ ରହିବା ପାଇଁ ଜାଗା ନାହିଁ। ସୈନ୍ୟମାନେ ପଳେଇଛନ୍ତି ଛାଡି ସେଠି। ଆମେରିକାନ ସୈନ୍ୟମାନେ କୋଉଠି ହୋଟେଲରେ ରହୁଛନ୍ତି ବା ଦୂରରେ ରହୁଛନ୍ତି ଏବଂ ଆମେରିକାର F-35 ବମର
ୟା ଭିତରେ ଆମେରିକାର ସେନା ମୁଖ୍ୟ ମଧ୍ୟ ପଦ ଛାଡିଛନ୍ତି।
ପଦ ଛାଡି ନାହାନ୍ତି, ପଦ ଛାଡିବାକୁ ତାଙ୍କୁ ବାଧ୍ୟ କରାଯାଇଛି। ରାଣ୍ଡି ବ୍ରିଜ ଯିଏ ତାଙ୍କର ଚିଫ ଅଫ ଆର୍ମି ଥିଲେ ଷ୍ଟାଫ, ତାଙ୍କୁ ଏକ ପ୍ରକାର ବାଧ୍ୟତାମୂଳକ ଅବସର ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା, ତାଙ୍କୁ ବିଦା କରାହେଇ ତା ସହିତ ଆଉ ତିନି ଚାରି ଜଣ ସିନିୟର ମିଲିଟାରୀ କମାଣ୍ଡରକୁ ମଧ୍ୟ ହଟାଯାଇଛି। ଯେତେବେଳେ ଆପଣ ଯୁଦ୍ଧ ଲଢୁଛନ୍ତି, ସେତେବେଳେ ସେନା ଭିତରେ, ଟ୍ରମ୍ପ ପ୍ରଶାସନ ଭିତରେ ଫାଟ ସ୍ପଷ୍ଟ ବାରି ହେଇଯାଇଛି, କାରଣ ମିଲିଟାରୀ ରାଜନୈତିକ ହସ୍ତକ୍ଷେପକୁ ଗ୍ରହଣ କରୁନଥିଲା। ସେ ପ୍ରଫେସନାଲ ଆପ୍ରୋଚରେ ବା ମିଲିଟାରୀ ଦୃଷ୍ଟିକୋଣରୁ ଯୋଉଟା ଠିକ ହବ ତାକୁ କହିଲା ବେଳେ ଟ୍ରମ୍ପ ପ୍ରଶାସନ, ତାଙ୍କର ଯିଏ ଡିଫେନ୍ସ ସେକ୍ରେଟାରୀ ପିଟର ହେଗସେଥ, ଇଏ ଯୋଉ ଅତ୍ୟଧିକ ଇଣ୍ଟରଫିୟର କରିଛନ୍ତି, ତାକୁ ସେ ସରେଣ୍ଡର କରିନାହାନ୍ତି, ସେଥିପାଇଁ ସେ ଛାଡିଛନ୍ତି।
ଆଜ୍ଞା, ତ ଯୋଉଥିପାଇଁ ଏ ଫାଟ ସୃଷ୍ଟି ହେଉଛି। ପ୍ରଫେସର ବେହେରା, ଯୋଉ ଜିଦ୍ ଧରିଛନ୍ତି ଏବେ ଆମେରିକା ରାଷ୍ଟ୍ରପତି ଯେ ପ୍ରସ୍ତର ଯୁଗକୁ ଫେରାଇ ଦେବୁ, ଇଏ ଜିଦ୍ କେଉଁ ମୋଡ଼ ଆଗକୁ ନେଇପାରେ? ଇଏ କେବଳ ସାଧାରଣ ନାଗରିକଙ୍କର ହିଁ କ୍ଷତି ହେଉଛି। ଏପର୍ଯ୍ୟନ୍ତ ଯଦି ଦେଖିବା, 2076 ଜଣ ପ୍ରାଣ ହରାଇଛନ୍ତି ଯାହା ସରକାରୀ ସ୍ତରରେ ଜଣାପଡ଼ିଛି, 26,500ରୁ ଅଧିକ ଲୋକ ଆହତ ହେଲେଣି। ଇଏ ବ୍ରିଜ କଥା ଦେଖନ୍ତୁ, 8 ଜଣଙ୍କର ମୃତ୍ୟୁ ହେଇଛି, 95 ଜଣ ଆହତ ହେଇଛନ୍ତି।
ନିଶ୍ଚୟ, ବର୍ତ୍ତମାନ କଥା ହଉଛି 5000 ବର୍ଷର ସଭ୍ୟତା ଇରାନ।
ସଂଘର୍ଷ ଭିତରେ ଜନ୍ମ ନେଇଛି। ତାକୁ ଆପଣ ମିଜାଇଲ ମାଡ଼ କରିକି ପ୍ରସ୍ତର ଯୁଗକୁ ଫେରେଇ ଦେବେ କହିଲେ ହବନି। ବିଗତ 4 ଦଶକ ଭିତରେ ସେ ଅତ୍ୟାଧୁନିକ ରାଷ୍ଟ୍ରରେ ପରିଣତ ହେଇଛି। ଡାକ୍ତରୀ ପାଠ, ଇଞ୍ଜିନିୟରିଂ ପାଠ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସେ ବହୁତ ଆଗରେ। ମିଜାଇଲ ମାଡ଼ କରିକି ଆପଣ ଧ୍ୱଂସ କରିଦେଇପାରିବେ, କିନ୍ତୁ ଗୋଟେ ଜାତିର ସ୍ପିରିଟଟାକୁ ଧ୍ୱଂସ କରିପାରିବେ, ଏଇଟା ଏଠି ପ୍ରମାଣିତ ହେଇଛନ୍ତି। ଟ୍ରମ୍ପ ବ୍ୟାକଫୁଟରେ ଅଛନ୍ତି, ସିଏ ଯୁଦ୍ଧରୁ ଖସିବା ପାଇଁ ବାଟ ଖୋଜୁଛନ୍ତି। ସେଇଥିପାଇଁ ଦିଟା କଥା କହୁଛନ୍ତି। ଏପଟରେ ଆକ୍ରମଣ କରିକି ଷ୍ଟୋନ ଯୁଗକୁ, ପ୍ରସ୍ତର ଯୁଗକୁ ଇରାନକୁ ପଠେଇଦେବୁ, ଇଲେକ୍ଟ୍ରିକ ଗ୍ରିଡ ଉପରେ ଆଟାକ୍ କରିବୁ, ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବୁ। ଏପଟରେ କହୁଛନ୍ତି ଆଲୋଚନା, ନେଗୋସିଏସନ ଚାଲିଛି ଏବଂ ତାଙ୍କର ନୂଆ ରେଜିମ୍ ଭଲ, ତାଙ୍କୁ ପ୍ରଶଂସା କରିବୁ। ୟାର ଅର୍ଥ କଣ?
ଅର୍ଥାତ୍ ପ୍ରଫେସର ବେହେରା, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯାହା ଚାହୁଁଛନ୍ତି ତାହା ହେଇପାରୁନାହିଁ, ଯୋଉଥିପାଇଁ କି ଇଏ ହେଉଛି ପ୍ରତିଫଳନ ସ୍ୱରୂପ ଇଏ ଯୋଉ ଜିଦ୍।
ୟାର ଅର୍ଥ ତାଙ୍କର ଯୋଉ ଦେଶ ପ୍ରତି ସମ୍ବୋଧନ ଥିଲା, ସେଥିରେ ତାଙ୍କର ହତାଶା ଭାବ ପରିପ୍ରକାଶ ହେଇଥିଲା। ସେ ପରାସ୍ତକୁ ଏକ ପ୍ରକାର ସ୍ୱୀକାର କରିଛନ୍ତି। ଇରାନ ଆମେରିକା ଯୁଦ୍ଧ ଆମେରିକା ନିୟନ୍ତ୍ରଣ ନାହିଁ, ବର୍ତ୍ତମାନ ଇରାନ ନିୟନ୍ତ୍ରଣରେ ଅଛି। ତାର କାରଣ ହଉଛି ହରମୁଜ ପ୍ରଣାଳୀ ଖୋଲି ପାରୁନି। ନାଟୋ ରାଷ୍ଟ୍ର, ମେଣ୍ଟଭୁକ୍ତ ରାଷ୍ଟ୍ର କେହି ସହଯୋଗ କଲେନି। ଆଜି ଜାତିସଂଘ ନିରାପତ୍ତା ପରିଷଦରେ ବାହାରିନ ଦ୍ୱାରା ଯୋଉ ପ୍ରସ୍ତାବ ଆଗତ ହେଇଥିଲା ଯେ ହରମୁଜ ପ୍ରଣାଳୀ ପାଇଁ ରାଷ୍ଟ୍ରମାନେ ବଳ ପ୍ରୟୋଗ କରିପାରିବେ, ତାକୁ ଚାଇନା, ରୁଷ ଏବଂ ଫ୍ରାନ୍ସ
ତ ବିଲକୁଲ ଯାହା ଆପଣ ଆଲୋଚନା କରୁଛନ୍ତି ପ୍ରଫେସର ବେହେରା, ଇଏ ଯେଭଳି ଭାବରେ କହିବାକୁ ଚେଷ୍ଟା କରୁଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ତାଙ୍କର ଜିଦ୍ ରହିଛି ବର୍ତ୍ତମାନ ସମୟରେ ଯେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଆଣିବେ, କାହିଁକିନା ଆମେରିକା ରାଷ୍ଟ୍ରପତି ଚାହୁଁଛନ୍ତି ଯେ କୋଉଠି ନା କୋଉଠି ଯୁଦ୍ଧରେ ବିରତି ହଉ, ଯୁଦ୍ଧ ଆଗକୁ ନ ବଢୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇରାନ ତାର ଆଭିମୁଖ୍ୟ ଗ୍ରହଣ କରୁଛି, ଇରାନର ମନୋବଳ ଦୃଢ଼ ରହିଛି ଏବଂ ତାକୁ ଦେଖି ଇଏ ଜିଦ୍ରେ ଅଟଳ ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏବଂ ଯାହା ଯେଉଁଥିପାଇଁ କି ସେ ଇରାନକୁ ଚେତାବନୀ ଦେଇଛନ୍ତି ଯେ ପ୍ରସ୍ତର ଯୁଗକୁ ଫେରାଇ ଦେବେ, ଏବଂ ଯେଉଁଥିପାଇଁ କି ବ୍ରିଜ୍ ବର୍ତ୍ତମାନ ସମୟରେ ବ୍ରିଜ୍ ଉପରକୁ ଟାର୍ଗେଟ କରାଯାଇଛି ଏବଂ କୁହାଯାଇଛି ଯେ ବ୍ରିଜ୍ ଗଲା ଏବଂ ଏବେ ବିଦ୍ୟୁତ କେନ୍ଦ୍ରର ପାଳି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।